20/8/2021 ତାରିଖରେ ଶୁକ୍ରବାର ଦିନ ବ୍ରହ୍ମପୁରଠାରେ ଏକ ମାଗଣା ଅସ୍ଥି ସ୍ୱାସ୍ଥ୍ୟ ଯାଞ୍ଚ ଶିବିର ଜଣ୍ଡୁ କମ୍ପାନୀ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଏ ସ୍ୱାସ୍ଥ୍ୟ ଯାଞ୍ଚ ଶିବିରରେ ପ୍ରାୟ 500 ଜଣ ବ୍ରହ୍ମପୁରବାସୀ ପୁରାତନ ଆଣ୍ଠୁଗଣ୍ଠି ବ୍ୟଥା, ମାଂସପେଶୀ ବେଦନାରେ ଆକ୍ରାନ୍ତିତ। ସେମାନେ ଏହି ମାଗଣା ସ୍ୱାସ୍ଥ୍ୟ ଯାଞ୍ଚ ଶିବିରର ଫାଇଦା ନେଇଥିଲେ। ସ୍ୱାସ୍ଥ୍ୟ ଯାଞ୍ଚ ଶିବିରରୁ ଡାକ୍ତର ଶିବପ୍ରସାଦ, ଡାକ୍ତର ଶିବାନୀ, ଡାକ୍ତର ସୁରଜିତଙ୍କ ଦ୍ୱାରା ମାଗଣା ଡାକ୍ତରୀ ସେବା ପ୍ରଦାନ କରାଯାଇଥିଲା। ସଂସ୍ଥାର ପ୍ରତିଷ୍ଠାତା ଶ୍ରୀମତୀ ରଞ୍ଜିତା ପାଢ଼ୀ କାର୍ଯ୍ୟକ୍ରମକୁ ସୁପରିଚାଳନା କରିବା ସହ ସଫଳ ଆୟୋଜନ ନିମନ୍ତେ ସଂସ୍ଥାରେ ଜଡ଼ିତ ସମସ୍ତ କର୍ମଚାରୀ, ତାଲିମପ୍ରାପ୍ତ ଥେରାପିଷ୍ଟ ଏବଂ ଡାକ୍ତରଙ୍କୁ କୃତଜ୍ଞତା ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଜଣ୍ଡୁ କମ୍ପାନୀ ତରଫରୁ ଶ୍ରୀ ଚିତ୍ତରଞ୍ଜନ ନାଥ, ଶ୍ରୀ ଆଲୋକ କୁମାର ବେହେରା ସହଯୋଗ କରିଥିଲେ। ବ୍ରହ୍ମପୁରରୁ ଟ୍ୱିନ୍ ସିଟି ରିପୋର୍ଟର ବିଷ୍ଣୁପ୍ରସାଦ ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।